ଛତିଶଗଡ଼ରେ ମାଓବାଦୀ ନିହତ ହୋଇଛନ୍ତି। 7 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ବଡ଼ ଖବର ଆସୁଛି ଛତିଶଗଡ଼ରୁ। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର, ଆଉ ଏ ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ 7 ନକ୍ସଲ ନିପାତ ହୋଇଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର, ଆଉ ଏ ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ 7 ନକ୍ସଲ ନିପାତ ହୋଇଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ରେ ପୁଣି ଥରେ ମାଓବାଦୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 7 ମୃତଦେହ ଏବଂ ମାରଣାସ୍ତ୍ର ସହ ଫେରୁଛନ୍ତି ଯବାନ। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଏହି ଘଟଣା ଘଟିଛି। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଛତିଶଗଡ଼ର ନାରାୟଣପୁରରେ ଏନକାଉଣ୍ଟର, ଯେଉଁଥିରେ 7 ମାଓବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟରରେ 7 ନକ୍ସଲ ନିପାତ, 4 ଜଣଙ୍କୁ ଗିରଫ କରିଛନ୍ତି। 7 ମୃତଦେହ ଏବଂ ମାରଣାସ୍ତ୍ର ସହ ଫେରୁଛନ୍ତି ଯବାନ। ଛତିଶଗଡ଼ରେ ମାଓବାଦୀ ନିହତ ହୋଇଛନ୍ତି। 7 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ବଡ଼ ଖବର ଆସୁଛି ଛତିଶଗଡ଼ରୁ। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର, ଆଉ ଏ ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ 7 ନକ୍ସଲ ନିପାତ ହୋଇଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର, ଆଉ ଏ ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ 7 ନକ୍ସଲ ନିପାତ ହୋଇଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ରେ ପୁଣି ଥରେ ମାଓବାଦୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 7 ମୃତଦେହ ଏବଂ ମାରଣାସ୍ତ୍ର ସହ ଫେରୁଛନ୍ତି ଯବାନ। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଏହି ଘଟଣା ଘଟିଛି। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଛତିଶଗଡ଼ର ନାରାୟଣପୁରରେ ଏନକାଉଣ୍ଟର, ଯେଉଁଥିରେ 7 ମାଓବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟରରେ 7 ନକ୍ସଲ ନିପାତ, 4 ଜଣଙ୍କୁ ଗିରଫ କରିଛନ୍ତି। 7 ମୃତଦେହ ଏବଂ ମାରଣାସ୍ତ୍ର ସହ ଫେରୁଛନ୍ତି ଯବାନ।